2 ଲକ୍ଷ କୋଟିର ବଜେଟ୍, କୃଷି, ଶିକ୍ଷା ଓ ସ୍ୱାସ୍ଥ୍ୟକୁ ପ୍ରାଥମିକତା। ଗୁଣାତ୍ମକ ଶିକ୍ଷା, ଲୋକାଭିମୁଖୀ ଜନସ୍ୱାସ୍ଥ୍ୟ ଏବଂ କୃଷି ସହ କୃଷକଙ୍କୁ ସହାୟତା ବାବଦରେ ହୋଇଛି ଅଧିକ ବ୍ୟୟବରାଦ। ବିଶେଷଜ୍ଞଙ୍କ ମତରେ ବିରାଟ ବଜେଟ୍ ପାଇଁ ଅର୍ଥ ଯୋଗାଡ଼ ସରକାରଙ୍କ ପାଇଁ ହେବ ଆହ୍ୱାନ। କିନ୍ତୁ ଯେହେତୁ ପୂର୍ବଥର ଆଶାଠାରୁ ଅଧିକ ଖଣି ରାଜସ୍ୱ ସଂଗ୍ରହ ହୋଇଥିଲା, ତାକୁ ଆଖି ଆଗରେ ରଖି ସରକାର ପ୍ଲାନ୍ କରିଛନ୍ତି। ମୋଟ ଘରୋଇ ଉତ୍ପାଦର 25% ଯାଏ ଋଣ କ୍ଷମତା ଥିଲେ ମଧ୍ୟ ଓଡ଼ିଶା ଭଲ ସ୍ଥିତିରେ ଥିବାରୁ ଅଧିକ ଋଣ କରିପାରନ୍ତି ସରକାର।
ରାଜ୍ୟ ବଜେଟରେ ଫୋକସରେ କୃଷି, ଶିକ୍ଷା ଓ ସ୍ୱାସ୍ଥ୍ୟ। 2022-23 ଆର୍ଥିକ ବର୍ଷ ବଜେଟରେ 2 ଲକ୍ଷ କୋଟି ବ୍ୟୟବରାଦ ହୋଇଥିବା ବେଳେ ଏସବୁ ବିଭାଗକୁ ମିଳିଛି ଅଧିକ ଗୁରୁତ୍ୱ। ଗୁଣାତ୍ମକ ଓ ନିଯୁକ୍ତିଭିତ୍ତିକ ଶିକ୍ଷା ଲକ୍ଷ୍ୟରେ ଶିକ୍ଷା ଓ ଦକ୍ଷତା ବିକାଶ କ୍ଷେତ୍ର ପାଇଁ ବ୍ୟୟବରାଦ ହୋଇଛି 27,324 କୋଟି। ମୋ ସ୍କୁଲ ଅଭିଯାନ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଭିତ୍ତିଭୂମି ସୁଦୃଢ଼ୀକରଣ, ଉଚ୍ଚ ବିଦ୍ୟାଳୟ ରୂପାନ୍ତରୀକରଣକୁ ମଧ୍ୟ ଦିଆଯାଇଛି ପ୍ରାଥମିକତା। ଜନସ୍ୱାସ୍ଥ୍ୟ ସେବାକୁ ଲୋକାଭିମୁଖୀ କରିବା ଉଦ୍ଦେଶ୍ୟରେ ବ୍ୟୟବରାଦ ହୋଇଛି 12,424 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟସେବା ମିଶନ ପାଇଁ 2325 କୋଟି ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ ଖର୍ଚ୍ଚ ହେବ 2664 କୋଟି। କୃଷି କ୍ଷେତ୍ର ପାଇଁ ସ୍ୱତନ୍ତ୍ର ଭାବେ 21,166 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। କାଳିଆ ସ୍କିମ୍ ବାବଦରେ 1874 କୋଟି, ଉଦ୍ୟାନ କୃଷି ବିକାଶ କାର୍ଯ୍ୟକ୍ରମରେ 312 କୋଟି ବ୍ୟୟବରାଦ ହୋଇଛି। ଜଳସେଚନ, ବନ୍ୟା ନିୟନ୍ତ୍ରଣ ସହ ମତ୍ସ୍ୟ, ଗୋପାଳନ, କୁକୁଡ଼ା ଚାଷ ଭଳି ଆନୁଷଙ୍ଗିକ ଚାଷକୁ ଦିଆଯାଇଛି ଅଗ୍ରାଧିକାର। ଶିକ୍ଷାବିତ୍ଙ୍କ ମତରେ ଶିକ୍ଷା ଭିତ୍ତିଭୂମି ସୁଦୃଢ଼ ସହ ଗୁଣାତ୍ମକ ଶିକ୍ଷାକୁ ବଜେଟରେ ପ୍ରାଥମିକତା ଦିଆଯାଇଛି। ସରକାରଙ୍କ ଲକ୍ଷ୍ୟ ସାଧନ ପାଇଁ ଅଧିକ ଶିକ୍ଷକ ନିଯୁକ୍ତି ସହ ତୃଣମୂଳ ସ୍ତରରେ ସ୍ୱଚ୍ଛତା ଜରୁରୀ। କୃଷି କ୍ଷେତ୍ରର ବିକାଶ ପାଇଁ କୃଷି ବିଭାଗ ସହ ଆନୁଷଙ୍ଗିକ ବିଭାଗକୁ ବି ଗୁରୁତ୍ୱ ମିଳିଛି। ଚାଷୀଙ୍କୁ ସହାୟତା ପାଇଁ ବ୍ୟବସ୍ଥା କରିଛନ୍ତି ସରକାର। ପାଣିପାଗ ପରିବର୍ତ୍ତନ ଯୋଗୁଁ ଚାଷ ପ୍ରଭାବିତ ହେଉଥିବାରୁ ଗବେଷଣା କ୍ଷେତ୍ର ପାଇଁ ବ୍ୟୟବରାଦ ହେବା ଦରକାର ବୋଲି ପରାମର୍ଶ ଦେଇଛନ୍ତି କୃଷି ବିଶେଷଜ୍ଞ।
କାଳିଆ ଯୋଜନାକୁ କଣ୍ଟିନ୍ୟୁ କରିବେ ଏବଂ 1864 ଟଙ୍କା କାଳିଆ ଯୋଜନାକୁ ଦେବେ। ଯେଉଁ କାଳିଆ ଯୋଜନାରେ ସେ ଗୋଟେ ଚାଷୀମାନେ ଗୋଟେ ଇନକମ୍ ସପୋର୍ଟ ପାଉଛନ୍ତି, ସେ ଯେଉଁ ଚାଷୀଙ୍କର ସେଇ ଅଭାବ ସମୟରେ ଗୋଟେ ତାଙ୍କୁ ସାହାଯ୍ୟ କରିବ। କନଷ୍ଟାଣ୍ଟଲି ରିସର୍ଚ୍ଚ ରହୁ ଏବଂ ଚାଷୀଙ୍କୁ ଗୋଟେ ଆଡ଼ଭାଇଜରୀ ହେଉ ଏବଂ ପ୍ରତି ଡିଷ୍ଟ୍ରିକ୍ଟ କି ଏଇଟା ପ୍ରତି 7-8 ଦିନରେ ଗୋଟେ ଆଡ଼ଭାଇଜରୀ ଜାରି ହେଉ।
ଶିକ୍ଷକମାନଙ୍କୁ ଯଦି ନିଯୁକ୍ତି ଦିଆଯାଏ ଏବଂ ସେମାନଙ୍କର ପ୍ରାପ୍ୟ ଠିକ୍ ଭାବରେ ଦିଆଯାଏ, ତା ଛଡ଼ା ଅନ୍ୟାନ୍ୟ ଆନୁଷଙ୍ଗିକ ଭିତ୍ତିଭୂମିର ଯଦି ଉନ୍ନତି କରାଯାଏ, ନିଶ୍ଚିତ ଭାବେ ଏହି ଯେଉଁ ବଜେଟ୍ ଆମର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ସକ୍ଷମ ହେବ।
2021-22 ଆର୍ଥିକ ବର୍ଷ ତୁଳନାରେ 2022-23ରେ ବଜେଟର ଆକାର ପ୍ରାୟ 16.6% ବଢ଼ିଛି। ବଜେଟ୍ ଆକାର ବଢ଼ିଥିବା ବେଳେ ଅର୍ଥ କେଉଁଠୁ ଆସିବ ତାହା ସରକାରଙ୍କ ପାଇଁ ବଡ଼ ଆହ୍ୱାନ ସାଜିଛି। ତଥ୍ୟ କହୁଛି, ରାଜ୍ୟ ସରକାର ନିଜସ୍ୱ ଟିକସ ଏବଂ ଅଣଟିକସ ବାବଦରେ 94,200 କୋଟି ଟଙ୍କା ମିଳିବ। କେନ୍ଦ୍ରୀୟ ଟିକସରେ ରାଜ୍ୟର ଅଂଶଧନ ଓ କେନ୍ଦ୍ରୀୟ ଅନୁଦାନକୁ ମିଶାଇ ପ୍ରାୟ 70,000 କୋଟି ଟଙ୍କା ଆସିବ ବୋଲି ଆକଳନ କରାଯାଇଛି। ଅଣଟିକସ କ୍ଷେତ୍ରରେ ଖଣିରୁ ଅଧିକ ରାଜସ୍ୱ ଲକ୍ଷ୍ୟ ରଖିଛନ୍ତି ସରକାର। ଅର୍ଥନୀତି ବିଶାରଦଙ୍କ ମତରେ 2020 ପରଠାରୁ ଖଣି କ୍ଷେତ୍ରରେ ରାଜସ୍ୱ ଆକଳନଠାରୁ ଅଧିକ ଆସୁଥିବାରୁ ଚଳିତ ଥର ମଧ୍ୟ ଅନୁରୂପ ଆଶା ରଖିଛନ୍ତି ସରକାର। ଋଣ ପାଇଁ ବି ସମସ୍ୟା ନାହିଁ। ମୋଟ ଘରୋଇ ଉତ୍ପାଦର 25% ଯାଏଁ ଋଣ କ୍ଷମତା ରହୁଥିଲେ ବି ଓଡ଼ିଶା ଭଲ ସ୍ଥିତିରେ ଥିବାରୁ ଅଧିକ ଋଣ କରିପାରନ୍ତି ସରକାର।
43,444 କୋଟି ଟଙ୍କା, ଯୋଉଟା 90% ଅଧିକା, ସେଇଟା ହେଉଛି ଖଣି ରାଜସ୍ୱ, ଯୋଉଟା ମାଇନିଂ ରୟାଲ୍ଟି, ଯୋଉଟା ଗତ 20-21 ଫାଇନାନ୍ସିଆଲ ଇୟର ପରଠୁ ହିଁ ବଢ଼ିଛି। ଯୋଉ ଏଲବୋ ରୁମ୍ ଟୁ ବରୋ, ମାନେ ଆଉ ଅଧିକ ଋଣ ଯଦି ଆବଶ୍ୟକ ପଡ଼େ ତାହେଲେ ସରକାର କରିବା ସ୍ଥିତିରେ ଅଛନ୍ତି। ତେଣୁ ଋଣ ଗୋଟେ ବହୁତ ବଡ଼ ଚିନ୍ତାଜନକ ସ୍ଥିତିରେ ନାହିଁ ବୋଲି ମୁଁ କହିବି।
ବଜେଟ୍ ଆକାର 2 ଲକ୍ଷ କୋଟି ଛୁଇଁଥିବା ବେଳେ କେବଳ ବିକାଶ ଯୋଜନା ପାଇଁ 66% ଅର୍ଥ ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାବାଦ ଭବିଷ୍ୟତ ଆର୍ଥିକ ସମସ୍ୟାର ମୁକାବିଲାକୁ ଦୃଷ୍ଟିରେ ରଖି ଦେଶର ପ୍ରଥମ ରାଜ୍ୟ ଭାବେ 10,000 କୋଟିର କର୍ପସ ପାଣ୍ଠି କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବଜେଟକୁ ନେଇ କଂଗ୍ରେସ ନେତା ପଞ୍ଚାନନ।